ବହୁଚର୍ଚ୍ଚିତ ORHDC ଦୁର୍ନୀତି ମାମଲାରେ IAS Binod Kumar ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ORHDC ଦୁର୍ନୀତି ନେଇ 2ଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ ଆହୁରି 21ଟି ମାମଲା ବିଚାରାଧୀନ ରହିଛି।
IAS officer Binod କୁମାରଙ୍କୁ ପୁଣି ଜେଲ ଦଣ୍ଡ। 3 ବର୍ଷ ଜେଲ ସହ 50,000 ଟଙ୍କା ଜରିମାନା। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ସମାନ ଦଣ୍ଡ। ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ବହୁଚର୍ଚ୍ଚିତ ORHDC ମହାଦୁର୍ନୀତି ମାମଲାରେ IAS officer Binod କୁମାରଙ୍କ ପାଇଁ ବଢ଼ିଲା ଅଡୁଆ। ସୋମବାର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ORHDCର ତତ୍କାଳୀନ MD Binod କୁମାରଙ୍କୁ ଶୁଣାଇଛନ୍ତି 3 ବର୍ଷ ଜେଲ ଦଣ୍ଡାଦେଶ। ଏଥିସହ ମାଷ୍ଟରମାଇଣ୍ଡ ବିଶ୍ୱାଳ କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ, ORHDCର ତତ୍କାଳୀନ accounts officer Pradeep Kumar Raut, loan officer Satyaprakash Behera, system analyst Gyanendra Swain ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ ବି ସମାନ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କିନ୍ତୁ ମାମଲାର ଅନ୍ୟତମ ଅଭିଯୁକ୍ତ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମଲ୍ଲିକ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୁର୍ନୀତି ନିବାରଣ ଆଇନର ଦଫା 13(2) ଓ IPC ଦଫା 120 ବି, 420, 468, 467, 471ରେ ବିନୋଦଙ୍କ ସମେତ 6 ଜଣଙ୍କୁ ହୋଇଛି 3 ବର୍ଷ ଜେଲ୍।
ଏଥିରେ ବିନୋଦ କୁମାର ଯେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ORHDCର, ତାଙ୍କ ସହିତ Swasti Ranjan Mohapatra company secretary, Pradeep Kumar Raut accounts officer, Gyanendra Swain system analyst, Satyaranjan Behera ସେ ଥିଲେ ଲୋନ୍ ଅଫିସର, ଆଉ ତାଙ୍କ ସହିତ ଯେ ବିଲ୍ଡର ବିଜୟ କୁମାର ବିଶ୍ୱାଳ, ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି।
ORHDC ମହାଦୁର୍ନୀତି ଭିତରୁ ଏହା ଅନ୍ୟତମ ମାମଲା। 1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ ମିଳିଥିଲା ଋଣ। 2001ରେ 27 ଜଣ ହିତାଧିକାରୀଙ୍କ ନାଁରେ ବିଶ୍ୱାଳ ବିଲ୍ଡର୍ସ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ଉଠାଇଥିଲେ 1,01,70,000 ଟଙ୍କାର ଋଣ। ଶାସ୍ତ୍ରୀନଗରରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ 27ଟି ଫ୍ଲାଟ୍ ଯୋଗାଇ ଦେବା ପାଇଁ କାଗଜପତ୍ରରେ ଦର୍ଶାଯାଇଥିଲା, କିନ୍ତୁ ଦସ୍ତାବିଜ ପ୍ରସ୍ତୁତ ହେବା ପୂର୍ବରୁ ବିଶ୍ୱାଳ ବିଲ୍ଡର୍ସ ଆକାଉଣ୍ଟକୁ ସବୁ ଟଙ୍କା ପଳାଇଥିଲା। ଏହା ହେଉଛି ସେହି କାଗଜପତ୍ର ଯେଉଁଥିରେ 27 ଜଣଙ୍କ ନାଁରେ ଋଣ ଆଦାୟ ଦର୍ଶାଯାଇଥିଲା, କିନ୍ତୁ ଅସଲରେ ଜଣଙ୍କୁ ବି ମିଳିନଥିଲା ଘର। କାରଣ 1998ରେ ଏହି ଆପାର୍ଟମେଣ୍ଟର ସବୁ ଫ୍ଲାଟ୍ ବିକ୍ରି ସରିଥିଲା। ଜାଲ କାଗଜପତ୍ର ଓ ବିନା ବନ୍ଧକରେ ଋଣ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।
ଅଭିଯୋଗ ଏଇଟା ଥିଲା ଯେ ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ ସେଇଥିପାଇଁ ବୋଲି କେସ୍ଟା ହେଇଥିଲା। ବେଲ୍ ବଣ୍ଡ ଆମେ ଫାଇଲ୍ କରୁଛୁ, ବେଲ୍ ମଧ୍ୟ ଅର୍ଡ଼ର ମଧ୍ୟ ହେଇଛି ଯେ 50,000 ୱାନ୍ ସିକ୍ୟୁରିଟି ରିଲିଜ୍ କରିବା ପାଇଁ। ବର୍ତ୍ତମାନ ରିଲିଜ୍ କଲା ପରେ ତାପରେ ଅପିଲ୍ ଦେଇକିନା ଅପିଲ୍ ଫାଇଲ୍ କରିବେ।
ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଏକ କୋଠା ତିଆରି ନାଁରେ 55 ଲକ୍ଷ ଟଙ୍କାର ହେରଫେର କରାଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁ ମାମଲାରେ IAS Binod କୁମାରଙ୍କ ସହ 5 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ORHDC ମହାଦୁର୍ନୀତିରେ ମୋଟ 23ଟି ମାମଲାରୁ 22ଟିରେ ବିନୋଦ କୁମାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି। 3 ମାସ ମଧ୍ୟରେ 9ଟି ମାମଲା ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।